ନୂଆ ମୋଡ଼ ନେଲା ନୂଆପଡ଼ାର ଉପନିର୍ବାଚନ। ପଦ୍ମ ଧରିବେ ଜୟ ଢୋଲକିଆ, ବିଜେପିରୁ ହେବେ ପ୍ରାର୍ଥୀ। ଚାଲିଛି ରାପିଡ ମିଟିଂ, ବଦଳିଯିବ ସମସ୍ତଙ୍କ ଷ୍ଟ୍ରାଟେଜି। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ପୁରା ଓଡ଼ିଶା। କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଦେଇଥିବା ବେଳେ ବିଜେଡି, ବିଜେପି କାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ଏହାରି ଭିତରେ ବିଜେଡି ପ୍ରାର୍ଥୀ ଭାବେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଚୟନ କରିଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେପି କିନ୍ତୁ ଗୋଟିଏ ପ୍ରକାରର ୱିନିଂ ଗେମ୍ ଖେଳିଛି। ନୂଆପଡ଼ାରେ ନୂଆ ଷ୍ଟ୍ରାଟେଜି ନେଇ ଉପନିର୍ବାଚନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଜୟ ଢୋଲକିଆ ବିଜେଡିର ପ୍ରାର୍ଥୀ ହେବା ପରିବର୍ତ୍ତେ ବିଜେପିରୁ ପ୍ରାର୍ଥୀ ହେବେ ବୋଲି ଭିତିରି ସୂଚନା ମିଳିଛି। ଏନେଇ ଶନିବାର ଦିନ ନିଜେ ଜୟ ଢୋଲକିଆ ବିଜେପି ରାଜ୍ୟ ପାର୍ଟି ଅଫିସରେ ବିଜେପିରେ ସାମିଲ ହେବା ସହ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ତରଫରୁ ପ୍ରାର୍ଥୀ ହୋଇପାରନ୍ତି। ବିଜେଡି ନିଜର ଅନ୍ତଃକନ୍ଦଳରେ ବ୍ୟସ୍ତ ରହିଥିବା ବେଳେ ଏବେ ବିଜେପି ନୂଆପଡ଼ା ଦଖଲ କରିବା ଏକ ପ୍ରକାରର ସ୍ପଷ୍ଟ ବୋଲି ଜଣାପଡ଼ିଛି। ତେବେ ସେପଟେ କଂଗ୍ରେସ ଘାସିରାମ ମାଝୀଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରି ଉପନିର୍ବାଚନ ଜିତିବ ବୋଲି ଚେଷ୍ଟା ଚଲାଇଛି। ହେଲେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଏକପାଖିଆ ବିଜୟ ହାସଲ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।